ଚଳିତ ବନ୍ୟାରେ କୁଜଙ୍ଗ ବ୍ଲକର 11ଟି ପଞ୍ଚାୟତର 34ଟି ଗାଁ ସର୍ବାଧିକ ପ୍ରଭାବିତ ହୋଇଛି। ଏହି ବ୍ଲକରେ ମହାନଦୀ ଏବଂ ପାଇକା ନଦୀରେ 4ଟି ଘାଇ ସୃଷ୍ଟି ହେବା ଫଳରେ 15,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ହଂସୁରା, କାଠକୋଟ, ବଡ଼ବାଲିକଣ, ତାଳପଦା, ସାଇଲୋ, ମହ୍ଲାସାହି, ଜିଲ୍ଲାନାସୀ, କୁଜଙ୍ଗ, ଭୂତମୁଣ୍ଡାଇ, ନୂଆଗଡ଼ ପଞ୍ଚାୟତରୁ ବନ୍ୟା ଜଳ ଧୀରେ ଧୀରେ କମୁଛି। ଅନେକ ସ୍ଥାନରେ ଲୋକମାନେ ବନ୍ଧ ଉପରେ କୁଡ଼ିଆ କରି ରହିଥିବା ବେଳେ ଅନେକ ଲୋକ ଛାତ ଉପରେ ଆଶ୍ରୟ ନେଇଛନ୍ତି। ବିଭିନ୍ନ ସ୍ଥାନକୁ ପ୍ରଶାସନିକ ଅଧିକାରୀମାନେ ଡଙ୍ଗା ସାହାଯ୍ୟରେ ଯାଇ ଖାଦ୍ୟ ଏବଂ ମେଡିସିନ ବାଣ୍ଟୁଛନ୍ତି।
ଆଡମିନିଷ୍ଟ୍ରେସନ ତରଫରୁ ଯାହା ରିଲିଫ୍ ଆସିଥିଲା, ସେ ରିଲିଫ୍ ଦିଆଯାଇଛି। ଆହୁରି ବି ଆମେ ଆଶା କରୁଛୁ, ଆହୁରି ରିଲିଫ୍ ଆସିବାର ବି ଦରକାର, ଆବଶ୍ୟକତା ଅଛି। ତାପରେ ଗୋ ଖାଦ୍ୟର ବି ଆବଶ୍ୟକତା ଅଛି। ଯେତିକି ଗୋ ଖାଦ୍ୟ ଦିଆଯାଇଛି, ସେତିକି ବି ଗାଈ ଗୋରୁମାନଙ୍କ ପାଇଁ ବହୁତ ଅସୁବିଧା, ତେଣୁ ଖାଇପାରିବେ ନାହିଁ। ତେଣୁ ଆହୁରି ଗୋ ଖାଦ୍ୟର ଆବଶ୍ୟକତା ଅଛି। ସେକେଣ୍ଡ, ରନ୍ଧା ଖାଦ୍ୟର ବି ବହୁତ ଆବଶ୍ୟକତା ଅଛି, କାହିଁକିନା ରନ୍ଧା ଖାଦ୍ୟ ନହେଲେ ଲୋକମାନେ ରୋଷେଇବାସ କରିପାରୁନାହାନ୍ତି, ଯାହାକି ଖାଇବା ତାଙ୍କୁ ବହୁତ ଅସୁବିଧା ହେଉଛି।
ଫଳରେ ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆମର ସ୍ଥାନୀୟ MLA ସେ ବି ଆମ ପାଖକୁ ଟିକେ ଦେଖା ହେବାକୁ ଆଜି ପର୍ଯ୍ୟନ୍ତ 4-5 ଦିନ ହେଲାଣି ବୁଡ଼ି ରହିଛୁ, ଆମ ପାଖକୁ ଆସୁନାହାନ୍ତି। ହଁ, ଆ ଭିତରେ ବହୁତ ଦୁର୍ଦିନ ଘଟିଗଲାଣି। ଯେଉଁ ବର୍ଷା ବର୍ତ୍ତମାନ ଆସୁଛି ଆମର, ଆଜି କାଲି ଭିତରେ ଯେଉଁ ହେବ ବର୍ଷା ହେବ, ଲଘୁଚାପ ସୃଷ୍ଟି ହେଇଛି, ବର୍ଷା ହେବ। ଆ ଫଳରେ ଆମେ ଜରି ପଲିଥିନ୍ ବି ଆଜି ଯାକେ ପାଇନୁ। ଯଦି ଜରି ପଲିଥିନ୍ କିଛି ଆସିଛି କାଲି, କିନ୍ତୁ ଇଏ ସମସ୍ତ ପାଇଁ ହେବନି ବୋଲି ସେ ରଖାହେଇଛି, ବାଣ୍ଟ ହେଇନି।
ବ୍ଲକ ଲେଭେଲରୁ ଆମକୁ କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଆସିଥିଲା। ବିଡ଼ିଓଙ୍କ ମହୋଦୟକୁ ଜଣାଇଥିବାରୁ ସାର୍ କିଛି ଶୁଖା ଖାଦ୍ୟ ଦେଇଥିଲେ। ସେ ଖାଦ୍ୟକୁ ଆମେ ଲୋକଙ୍କୁ ଏବେ ବ୍ଲକର କିଛି ଅଧିକାରୀମାନେ ଆସିଥିଲେ, ତାଙ୍କ ଥ୍ରୋରେ ଆମେ ଖାଦ୍ୟଟାକୁ ଏବେ ବଣ୍ଟନ କରୁଛୁ। ଆଉ ଲୋକଙ୍କର ତ ଅସୁବିଧା ବହୁତ କିଛି ଅଛି। ସାର୍ଙ୍କୁ ଆହୁରି ବି ଆମେ ଜଣେଇଛୁ। ସାର୍ ବି କହିଛନ୍ତି ଆଉ ଯାହା ଦରକାର ପଡ଼ିବ ମୋତେ ଜଣେଇବେ। ସାର୍ଙ୍କୁ କୁହାଯାଇଛି ଆଉ ଯାହା ଶୁଖା ଖାଦ୍ୟ ଆସିବ କି ରୋଷେଇ ଖାଦ୍ୟ ପାଇଁ ବି ସାର୍ କହିଛନ୍ତି, ପାନୀୟ ଜଳ ବି ଯୋଗାଇ ଦିଆଯାଉଛି। ଆଉ ଯାହା ଲୋକଙ୍କର ଅସୁବିଧା ଅଛି ଆମେ ସାର୍ଙ୍କୁ ଜଣେଇଛୁ।
ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, 34 ଗାଁ ପ୍ରଭାବିତ ହୋଇଛି, 15,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ ଅଛନ୍ତି ଜଳବନ୍ଦୀ ଅବସ୍ଥାରେ। ବ୍ୟବସ୍ଥା କ'ଣ ଏବେ, କିଭଳି ଚିତ୍ର ଦେଖୁଛନ୍ତି ଯେ କ'ଣ କରାଯାଉଛି ପ୍ରଶାସନ ତରଫରୁ ଏମାନଙ୍କ ପାଇଁ?
Superfast news coverage powered by Airtel. ହଁ ରାଧେଶ୍ୟାମ, ଯାହା କଥା କହୁଥିଲେ, ବର୍ତ୍ତମାନ 34ଟି ଗାଁର ପାଖାପାଖି 15,000 ଲୋକ ଆଦେହରେ ପ୍ରଭାବିତ ହୋଇଛନ୍ତି। ତେବେ ଆମେ ଯେଉଁ କାଲି ଦେଖିଥିଲୁ ଏ ଜଳସ୍ତର ଟିକେ ଟିକେ କମିଥିଲା, ତେବେ ଆଜି ମଧ୍ୟ ଦେଖିଲା ବେଳକୁ ଜଳସ୍ତର ନିଶ୍ଚିତ ରୂପରେ ଅଧିକାରୁ ଅଧିକା କମିବାରେ ଲାଗିଛି। ତେବେ ଗାଁ ଗୁଡ଼ିକ ଯୋଉଠି ରହିଛି, ଯୋଉ ଖାଲୁଆ ଅଞ୍ଚଳ ଯୋଉ ଗାଁ ଗୁଡ଼ିକ ରହିଛି, ତାର କୋଠା ଘର ପର୍ଯ୍ୟନ୍ତ ଯୋଉ ଏକତାଲାକ ପର୍ଯ୍ୟନ୍ତ ଯୋଉ ପାଣି ଥିଲା, ସେ ପାଣି ଧୀରେ ଧୀରେ ବର୍ତ୍ତମାନ କମୁଛି। ତଥାପି ବି ଲୋକମାନେ ଯିବା ଆସିବା କରୁଛନ୍ତି, ପାଣି ଭିତରେ ପଶି ଯିବା ଆସିବା କରୁଛନ୍ତି। ଅନ୍ୟପଟେ ଯଦି ଗାଁର ରାସ୍ତା ଗୁଡ଼ିକ କଥା କୁହାଯାଏ, ଯୋଉ ଅଛି କଂକ୍ରିଟ ରାସ୍ତା ଥିଲା, ସେ ରାସ୍ତାରୁ ଆସ୍ତେ ଆସ୍ତେ ମଧ୍ୟ ପାଣି ଖସିଛି, ଲୋକମାନେ ମଧ୍ୟ ତା ଦେହରେ ଯାତାୟାତ କରୁଛନ୍ତି। ତ ପ୍ରଶାସନିକ କ୍ଷେତ୍ରରେ ନିଶ୍ଚିତ ରୂପରେ ତତ୍ପରତା ପ୍ରକାଶ ପାଇଛି। ଲୋକମାନଙ୍କର କ୍ଷୋଭ ରହିବା ନିହାତି ଆବଶ୍ୟକ, ଯେ କି ସମସ୍ତେ ଏକ କତିରେ ନିଶ୍ଚିତ ରୂପରେ କିଛି ଖାଦ୍ୟ କି କିମ୍ବା ପଲିଥିନ୍ ପହଞ୍ଚି ପାରୁନି, ଲୋକମାନେ କ୍ଷୋଭ ପ୍ରକାଶ କରୁଛନ୍ତି। କିନ୍ତୁ ପ୍ରଶାସନ କ୍ଷେତ୍ରରେ ଯେତିକି ଦେବା କଥା ସେ ନିଶ୍ଚିତ ରୂପରେ ଯୋଗାଇ ଦେଉଛି ଏବଂ ଲୋକମାନଙ୍କ ଦାବି ରହୁଛି ଆହୁରି ଦେବା ପାଇଁ। ତେଣୁ ଯାହା ଦେଖାଯାଉଛି, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କହିଛନ୍ତି ଆହୁରି 15 ଦିନ ପର୍ଯ୍ୟନ୍ତ ରିଲିଫ ମଧ୍ୟ ବଢ଼େଇ ଦିଆଯିବ, ତେଣୁ ରିଲିଫ ଠିକ ରୂପରେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି। ଆମେ ବିଭିନ୍ନ ସ୍ଥାନ ଦେଖିଥିଲୁ, ରାତ୍ରିରେ ମଧ୍ୟ ଦେଖିଥିଲୁ, ତାଙ୍କୁ ଯୋଉ ଖାଦ୍ୟ ଦେବା କଥା ରାତ୍ରିରେ ଲୋକମାନଙ୍କ ପାଖରେ ମଧ୍ୟ ରନ୍ଧା ଖାଦ୍ୟ ପହଞ୍ଚୁଛି। ଅନ୍ୟପଟେ ଯଦି ଚୁଡ଼ା କଥା କୁହାଯାଏ, ଗୁଡ଼ କଥା କୁହାଯାଏ, ଏସବୁ ନିଶ୍ଚିତ ରୂପରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ପଲିଥିନ୍ ଯୋଉଟା କଥା ଯାଏ, ପଲିଥିନ୍ ମଧ୍ୟ ଲୋକମାନଙ୍କ ପାଖରେ। ଆଉ ଯଦି ଗୃହପାଳିତ ପଶୁ କଥା କୁହାଯାଏ, ଯୋଉ ଗାଈ ଗୋରୁଙ୍କ କଥା, ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟ ଯାଇକିରି ପହଞ୍ଚୁଛି। ଯଦି ଆମେ କହିବା ଜିଲ୍ଲାନାସୀ କଥା କୁହା, ଜୟଶଙ୍କରପୁର ଓ ସାହାରାଡିଆ ଇଏ ଗୁଡ଼ିକ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପରେ ବିଚ୍ଛିନ୍ନ ହୋଇଥିଲା। ବର୍ତ୍ତମାନ ଧୀରେ ଧୀରେ ସେ ଜାଗାରୁ ମଧ୍ୟ ପାଣି କମିଲାଣି, ଲୋକମାନେ ଗାଁର ରାସ୍ତା ଦେଇକରି ମୁଖ୍ୟ ରାସ୍ତାକୁ ମଧ୍ୟ ଆସିପାରୁଛନ୍ତି। ଯଦି ମଲାସାହି ପଞ୍ଚାୟତ, ଯଦି ମଧୁପୁର କଥା କୁହାଯାଏ, ମଧୁପୁର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ଆମେ ଯାହା ଦେଖୁଥିଲୁ, ତାଙ୍କର ନୋମିନି ଯୋଉ କଥା କହୁଥିଲେ, ଯୋଉ ଚୁଡ଼ା, ଯୋଉ ପଲିଥିନ୍ ସେମାନଙ୍କ ପାଖରେ ଡଙ୍ଗା ସାହାଯ୍ୟରେ ନେଇକରି ପହଞ୍ଚାଉଛି। ସେଟା ସ୍ୱତନ୍ତ୍ର ଉପରେ ଅଗ୍ନିଶମ ବିଭାଗର ତାଙ୍କର ଲାଇଫ୍ ବୋର୍ଡ ନେଇ ରହିଛନ୍ତି ଏବଂ ସେ ଲାଇଫ୍ ବୋର୍ଡ ମାଧ୍ୟମ ନେଇ ଲୋକମାନଙ୍କ ପାଖରେ ଏ ପଲିଥିନ୍ ଏବଂ ରନ୍ଧା ଯୋଉ ଶୁଖିଲା ଖାଦ୍ୟ ସେମାନଙ୍କ ପାଖରେ ପହଞ୍ଚାଉଛି। କୁଜଙ୍ଗ ପଞ୍ଚାୟତ ଯଦି ଭଣ୍ଡୁଆ କଥା କୁହାଯାଏ, ଭଣ୍ଡୁଆ ବି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ସେଠାରେ ସରକାରଙ୍କ ତରଫରୁ ସେଟା 2ଟି ଡଙ୍ଗା ମଧ୍ୟ ଯୋଗାଇ ଦିଆଯାଇଛି ଏବଂ ସ୍ୱେଚ୍ଛାସେବୀ ସଂଗଠନ ଗୋଟାଏ 3ଟି ଡଙ୍ଗା ସେଠି ମଧ୍ୟ ଚାଲିଛି, ଯନ୍ତ୍ରଚାଳିତ ଡଙ୍ଗା ଚାଲିଛି। ସେଠାରେ ମଧ୍ୟ ଅଗ୍ନିଶମ ତାଙ୍କର ଲାଇଫ୍ ବୋଟ୍ ମଧ୍ୟ ରହିଛି।
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ସମୟ ଲାଗିବ ଯେ ପୁଣି ଥରେ ସ୍ଥିତି ସ୍ୱାଭାବିକ ହେବ, ଲୋକମାନେ ସ୍ୱାଭାବିକ ଭାବେ ତାଙ୍କ ପୁଣି ଥରେ ଘରକୁ ଫେରିବେ।
ଲୋକମାନଙ୍କର ଦେହ।
କିନ୍ତୁ ଅନେକ କିଛି କ୍ଷତିଗ୍ରସ୍ତ ହୋଇଛି, ଏମାନେ ଅନେକ କିଛି କ୍ଷତି ମଧ୍ୟ ସହିଲେଣି ଏ ଲଗାତାର ବର୍ଷା ଫଳରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହରିଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।